କେରମେଲି ପଞ୍ଚାୟତ ପାଇକ ସମରା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟନେ ଶିକ୍ଷକ ଅଭାବ ଲାଗି ଶିକ୍ଷାଦାନରେ ଅସୁବିଧା ଦେଖା ଦେଇଥିବାର ବେଲେ ଆଏଜ୍ ଅଭିଭାବକ ଆରୁ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ନେ ତାଲା ପକେଇ ଦେଇଥିଲେ। ଇ ସ୍କୁଲନେ 1 କ୍ଲାସ୍ନୁ 8 କ୍ଲାସ୍ ତକର ତିନିଟା ଶିକ୍ଷକ ରହିଥିବାର ବେଲେ ଝନେ ଶିକ୍ଷକ ତାଙ୍କର ଦିହି ଖରାପ ଲାଗି ଛୁଟିନେ ଅଛନ୍। ଅଲଗା ଆଡ଼େ ସ୍କୁଲନେ ଆଉ ଦୁଇଟା ଶିକ୍ଷକ ଦରକାର ହେଇଛେ ବୋଲି ଗାଁ ଲୋକମାନେ ତାଲା ପକେଇଥିଲେ। ଏତାର ଖବର ମିଲବାର ବାଦ ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ଭୋଇ ପହଞ୍ଚି କରି ଗାଁ ଲୋକକୁ ଶିକ୍ଷକ ନିଯୁକ୍ତି ଦିଆଯିବା ବୋଲି ପ୍ରତିଶ୍ରୁତି ଦେବାରୁ ତାରୁ ତାଲା ଖୋଲିଥିଲେ।